ସରକାରୀ କ୍ୱାର୍ଟର ଛାଡ଼ୁନଥିବା 26 ଜଣ ପୂର୍ବତନ ବିଧାୟକଙ୍କୁ ନୋଟିସ୍। ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କ୍ୱାର୍ଟର ନ ଛାଡ଼ିଲେ ବିଜୁଳି କାଟ ଏବଂ ବନ୍ଦ କରାଯିବ ପାଣି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସିଡିପିଓ ସୁରମା ମହାପାତ୍ର ନିଲମ୍ବିତ। ଦୁର୍ନୀତି ଏବଂ କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବନ। ପୂର୍ବରୁ ଭିଜିଲାନ୍ସ ଜାଲରେ ସିଡିପିଓ। ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା, ଛାତ୍ର ପୋଲିସ ମୁହାଁମୁହିଁ। କୁଳପତିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଶତାଧିକ ଛାତ୍ରଛାତ୍ରୀ। 10 ଦଫା ଦାବିରେ ଚଳାଇଛନ୍ତି ଆନ୍ଦୋଳନ। କାଶ୍ମୀର ଯାଇପାରନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସ୍ଥିତି ସମ୍ପର୍କରେ ହାଇକୋର୍ଟକୁ ମାଗିଲେ ରିପୋର୍ଟ। ସେପଟେ କାଶ୍ମୀର ଯିବାକୁ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ମିଳିଲା ସର୍ତ୍ତମୂଳକ ଅନୁମତି। ଭୁଶୁଡ଼ିଲା ପୁରୀର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଚେରୀ, ଦବିଲା ରାସ୍ତା। ଆତଙ୍କିତ ଅବସ୍ଥାରେ ଟିକରପଡ଼ା ଏବଂ ନୂଆସାହି ବାସିନ୍ଦା। ସେପଟେ ସମ୍ବଲପୁର ମହାନଦୀ ଉପରେ ନିର୍ମିତ ଦ୍ୱିତୀୟ ସେତୁରେ ଫାଟ। ଏବଂ ଆସନ୍ତାକାଲି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ଆବାହନ ପାଇଁ ଅନୁଗୁଳ ଜିଲ୍ଲା ନାଲକୋ ନଗରୀ ଚଳଚଞ୍ଚଳ। ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଏବଂ ତୋରଣ ନିର୍ମାଣ କାର୍ଯ୍ୟ।